ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନବୀନ। ମାରାଥନ ପ୍ରଚାର କରୁଛନ୍ତି ଏବଂ ଆଜି ପୁରୀ ଲୋକସଭା ଅଧୀନସ୍ଥ ଯେତେ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେଠାକୁ ଯାଉଛନ୍ତି ନବୀନ ପ୍ରଚାରରେ। ପ୍ରଥମେ ରଣପୁରକୁ ଯିବେ ଏବଂ ତାପରେ ବାଣପୁରକୁ ଯିବାର କାର୍ଯ୍ୟକ୍ରମ ରହିଛି। ବାଣପୁରରେ ବିଜେଡି ଶିବିର କେତେ ଚଳଚଞ୍ଚଳ? କାରଣ ବିଜେଡିର ଷ୍ଟାର ପ୍ରଚାରକ ବିଜେଡି ସୁପ୍ରିମୋ ନବୀନ ଓହ୍ଲାଉଛନ୍ତି, ସେଠାକୁ ଆସୁଛନ୍ତି ଏବଂ ସେଠାରେ ଯେଉଁ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଅଛନ୍ତି ପୁରୀର, ତାଙ୍କ ପାଇଁ ଭୋଟ ମାଗିବାକୁ ନବୀନ ପ୍ରଚାର ମଇଦାନକୁ ଆଜି ଓହ୍ଲାଉଛନ୍ତି। ବାଣପୁର କେତେ ଚଳଚଞ୍ଚଳ ଆଜି?
ନିଶ୍ଚିତ ରୂପେ ଏଲିନା, ମୁଁ କହି ରଖିବି ଯେ ଯେହେତୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, ଏଣୁ ବର୍ତ୍ତମାନ ଫୋକସ୍ରେ ଅଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏଣୁ ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ କଥା କହିଲେ, ପୁରୀ ଲୋକସଭା ଆସନ ସମେତ ତା ଅଧୀନରେ ଥିବା ବିଧାନସଭା ଆସନ ଗୁଡ଼ିକ ପାଇଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଆଉ ଏଥିପାଇଁ ପ୍ରଚାରରେ ସବୁ ରାଜନୈତିକ ଦଳର ନେତାମାନେ ଓହ୍ଲାଇଛନ୍ତି, ପ୍ରାର୍ଥୀମାନେ ମଧ୍ୟ ଓହ୍ଲାଇଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଏଠି ବିଜେଡି ଶିବିର ଟିକେ ଚଳଚଞ୍ଚଳ ହେଉଛି ଏଥିପାଇଁ ଯେ ତାଙ୍କର ଷ୍ଟାର କ୍ୟାମ୍ପେନର ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସେ ଆଉ କିଛି ସମୟ ପରେ ଆସି ଏଠି ପହଞ୍ଚିବେ, ଯେଉଁଟାକି ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଣପୁରରେ। ଏଥିପାଇଁ ମଞ୍ଚ ପ୍ରସ୍ତୁତ ହୋଇସାରିଛି, ଅପେକ୍ଷା ଷ୍ଟାର କ୍ୟାମ୍ପେନରଙ୍କୁ। ତ ସେପଟେ ଅନ୍ୟପଟେ ଯଦି ଆମେ ଦେଖିବା, ତ ବିଜେଡିର ଯେତେ ନେତା ଅଛନ୍ତି, ଯେତେ କର୍ମୀ ଅଛନ୍ତି, ଯେତେ ସମର୍ଥକ ଅଛନ୍ତି, ଯେଉଁମାନେ କି ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ସମସ୍ତେ ଆସି ଏଠି ଉପସ୍ଥିତ ହୋଇସାରିଲେଣି। ତ ଆମେ ପଚାରିବା ତାଙ୍କ ପ୍ରତିକ୍ରିୟା। ଯିଏ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡିର ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ତାଙ୍କୁ ଆମେ ପଚାରିବା। ସାର୍, କ'ଣ କହିବେ ଅପେକ୍ଷା ଷ୍ଟାର କ୍ୟାମ୍ପେନରକୁ? କାରଣ ବିଜୁ ଜନତା ଦଳର ଯିଏ ସୁପ୍ରିମୋ ଅଛନ୍ତି, ତାଙ୍କ ଦଳର ହିଁ ସିଏ ହେଉଛନ୍ତି ଷ୍ଟାର କ୍ୟାମ୍ପେନର। ସେ ପୁରା ମାରାଥନ ପ୍ରଚାରରେ ଲାଗି ପଡ଼ିଛନ୍ତି, ନିର୍ବାଚନ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଏଠୁକୁ ଆସିବେ। ପ୍ରଥମେ ରଣପୁରର କାର୍ଯ୍ୟକ୍ରମ ସରିଲା ପରେ ଏଠୁକୁ ଆସିବେ। କେମିତି କହିବେ, କୋଉ ପ୍ରକାର ପ୍ରସ୍ତୁତ ହୋଇଛି, କେତେ ଉତ୍ସାହ ଅଛନ୍ତି କର୍ମୀ ନେତାମାନେ?
ବିଶେଷତଃ ମୁଁ ଦେଖୁଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ରହିଛି 5 ବର୍ଷ ଧରି, ଏଇ 5 ବର୍ଷରେ ଯେଭଳି ତାଙ୍କୁ ସହାୟତା ଦେଇଛନ୍ତି, ମହିଳାମାନେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପାଖରେ ରହିଛନ୍ତି, ରହିବେ। ତେଣୁ ଭୋଟ ଯେତେ ମହିଳା ସଂଗଠନ ଅଛନ୍ତି, ଭୋଟ ସେଇଟା ହେଲା ତାଙ୍କର ଗୋଟେ ଭୋଟ ବ୍ୟାଙ୍କ। ତା ଛଡ଼ା ଯେଉଁମାନେ ଗତ ନିର୍ବାଚନରେ ବିରୋଧ କରୁଥିଲେ, ଏଠି ଆମର ଭାଇସ୍ ଚେୟାରମ୍ୟାନ୍ ଯେ ତାଙ୍କର ବନ୍ଧୁ, ମୁଁ ବି ନିଜେ, ଆମେ ଏବେ ସାମିଲ ହେବା ପରେ ନିଶ୍ଚିତ ଭାବରେ ବିଜୁ ଜନତା ଭୋଟ ହାର ଏଠି ବଢ଼ିବ। ତାପରେ ଯେଉଁ ପ୍ରାର୍ଥୀ ଯିଏ ଅଛନ୍ତି, ଜଣେ ଟାଣୁଆ ନେତା, ଯୁବ ନେତା, ବିଧାୟକ ଥିଲେ ଏବଂ ତାଙ୍କର ମଧ୍ୟ ଇଏ ଆମର ପିନାକୀ ମିଶ୍ର ଅଛି ଏମ୍ପି, ନିଶ୍ଚିତ ଭାବରେ ଏଠି ଭୋଟ ହାର ବହୁତ ବଢ଼ିବ।
ଭୋଟ ହାର ବହୁତ ବଢ଼ିଆ। ଆଜ୍ଞା, ଗୋଟେ କଥା ଯେଉଁ କହୁଥିଲେ ଯେ ଯେଉଁମାନେ କି ବିରୋଧ କରୁଥିଲେ ତଳଦିନେ, ସେମାନେ ସବୁ ସାମିଲ ହୋଇଛନ୍ତି ବିଜେଡି ଶିବିରରେ, ତ ତାହା କେତେ ଶକ୍ତିଶାଳୀ କରିବ ଦଳକୁ?
ନିଶ୍ଚିତ ଭାବରେ ବହୁତ ଶକ୍ତିଶାଳୀ କରିବ, କାରଣ ଆମର ଯେଉଁ ବିଜେପିର ଯେଉଁ ପ୍ରକାର ପରିବାରବାଦ ରାଜନୀତି ଚାଲିଛି, ଏକଛତ୍ରବାଦ ରାଜନୀତି ଚାଲିଛି, ଆମେ ତାକୁ ବିରୋଧ କରିକି ଆମେ ନବୀନ ନିବାସରେ ଯାଇ ମିଶିଥିଲୁ ବିଜେପିରୁ ବିଜେଡ଼ିରେ। କାରଣ ଆମର 4 ଜଣ ସମିତି ସରପଞ୍ଚ ସହିତ ମୁଁ ଭାଇସ୍ ଚେୟାରମ୍ୟାନ୍, ଆମେ ମିଶିଥିଲୁ ତାଙ୍କ ସହିତ। ତେଣୁକରି ବର୍ତ୍ତମାନ ସଂଗଠନ ବହୁତ ମଜବୁତ ହେଇଛି। ପ୍ରାୟ ଆମେ ଚିଲିକାରେ ଏକାକି ଆମେ 10,000 ଲୋକଙ୍କ ସହିତ ଯାଇକି ଆମେ ମିଶିଥିଲୁ। ତେଣୁକରି ଆମର ସଂଗଠନ ନିଶ୍ଚିତ ଭାବରେ ମଜବୁତ ହେବ।
ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, 2009 ମସିହାରେ ଏଟା ବିଜେଡି ଦଖଲରେ ଥିଲା, କିନ୍ତୁ 2014 ନିର୍ବାଚନରେ ଏହା ବିଜେପି ଖାତାକୁ ଚାଲିଯାଇଥିଲା। ତ ବର୍ତ୍ତମାନ କ'ଣ ସ୍ଥିତି ଅଛି, କ'ଣ ଭାବୁଛନ୍ତି? କାରଣ ଆପଣ ବିଜେପି ଛାଡ଼ିକି ବିଜେଡି ଯୋଗଦାନ କରିଛନ୍ତି, ନିଶ୍ଚିତ ରୂପେ ଆପଣ ଜାଣିପାରିଥିବେ ଯେ କ'ଣ ପ୍ରକୃତରେ ସ୍ଥିତି ରହିଛି।
ଏବେ ବହୁତ ସ୍ଥିତି ଭଲ ଅଛି। ଆମେ ପ୍ରାୟ 30,000ରୁ 40,000 ଭୋଟରେ ଆମେ ଏଇଠି ଜିତିବୁ, କାରଣ ଲୋକମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ଯେଉଁ ବର୍ତ୍ତମାନ ରହିଛି ଆଗ୍ରହ ରହିଛି, ମହିଳା ସଂଗଠନ
ଭୋଟ ବ୍ୟାଙ୍କରେ ପ୍ରତିଫଳିତ ହେବ। କ'ଣ କହିବେ, ଗୋଟେ ମହିଳା ହିସାବରେ କ'ଣ କହୁଛନ୍ତି? ବର୍ତ୍ତମାନ ଯଦି ଆମେ ଦେଖିବା ଯେ ବିଜୁ ଜନତା ଦଳର ଯେଉଁ ବାର୍ତ୍ତା ଯାଇଛି, ସେଇଟା ଗୋଟେ ସୁନ୍ଦର ବାର୍ତ୍ତା ଦେଇଛି ଯେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଅଣ୍ଟା ଭିଡ଼ିଛି, ମାନେ ସେ ବିଜୁ ଜନତା ଦଳ ଅଣ୍ଟା ଭିଡ଼ିଛି, କାରଣ ଅନେକ ମହିଳାଙ୍କୁ ସେ ପ୍ରାର୍ଥୀ କରିଛି, 33% ଆସନରେ ମହିଳାମାନଙ୍କୁ ପ୍ରାର୍ଥୀ କରାଯାଇଛି। କ'ଣ କହିବେ ଆଜ୍ଞା?
ଆମେ ମହିଳାମାନେ କିଛି ଜାଣିନଥିଲୁ, ଆମେ ଘର ଭିତରେ ବସିଥିଲୁ, ମୁଣ୍ଡରେ ଓଢ଼ଣା ଦେଇକି ଆମେ ବସିଥିଲୁ। ଯେହେକି ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ 19 ବର୍ଷର ସ୍ୱଚ୍ଛ ନିର୍ମଳ ଶାସନ ଭିତରେ ସେ ଆଜି ସାରା ଭାରତ ବର୍ଷରେ 1 ନମ୍ବର ହୋଇପାରିଛନ୍ତି। ସେ ଏଇ ମହିଳାମାନଙ୍କୁ 33 ଭାଗ ଶତକଡ଼ା ଦେଇ ଆମ ମହିଳାମାନଙ୍କୁ ଆଗକୁ ଆଣିଛନ୍ତି। ଯେକି ଆମେ ସ୍ୱୟଂ ସ୍ୱୟଂ ଗୋଷ୍ଠୀ ଗଠନ କରି ମା ମାନେ ଆଜି ହାତ ମୁଠାକୁ ଟାଣ କରିଛନ୍ତି ଏବଂ ଆଗକୁ ଆସିଛନ୍ତି।
ମହିଳାମାନେ ଆଗକୁ ଆସିଛନ୍ତି, ସେମାନଙ୍କର ହାତ ମୁଠା ଟାଣ ହୋଇଛି, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ସୁଯୋଗ ମିଳିଛି ଯେ ବିଧାନସଭାକୁ ଯିବେ, ଲୋକସଭାକୁ ଯିବେ, ତ ସେଠି ପ୍ରକୃତରେ ମହିଳାମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ନେଇ ସେମାନେ କେତେ ସ୍ୱର ଉତ୍ତୋଳନ କରିବା ପାଇଁ ସମର୍ଥ ହେବେ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବେ, କାହିଁକି ନା ଆମର ନାରୀ ଶକ୍ତି ଏଇଠି ବହୁତ। ବାଣପୁର ମା ଭଗବତୀଙ୍କ କ୍ଷେତ୍ର, ସେ ହେଉଛନ୍ତି ନାରୀ। ଯେହେତୁ ବାଣପୁର ଭଗବତୀଙ୍କ କ୍ଷେତ୍ର ଏବଂ ନାରୀମାନେ ଏଇଠି ବହୁତ ଶକ୍ତିଶାଳୀ, ଆମେ ବି ଆଶା କରୁଛୁ ଯେ ଲୋକସଭା ବିଧାନସଭାରେ ମହିଳାମାନଙ୍କର ପରିଦର୍ଶିତ ସେମାନେ ଦେଖେଇବେ।
ନିଶ୍ଚିତ ରୂପେ କହିପାରିବେ, ଯଦି ଅନ୍ୟ କଥା ଯଦି ଦେଖିବା, ଯେ କହିଲେ ମା ଭଗବତୀଙ୍କର ପୀଠ ଇଏ, ଅନ୍ୟପଟେ ନାରୀ କଥା ଯଦି ଦେଖିବା, ସିଏ ନାରୀ ହେଉଛନ୍ତି ଶକ୍ତିର ପ୍ରତୀକ, ନାରୀ ହେଉଛନ୍ତି ଶାନ୍ତିର ପ୍ରତୀକ, ନାରୀ ହେଉଛନ୍ତି ଦୟାର ପ୍ରତୀକ। ଏସବୁ ଭିତରେ ନାରୀଙ୍କୁ ସଶକ୍ତିକରଣ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ତା କେତେ ଦୂର ସହାୟକ ହେବ ନାରୀମାନଙ୍କ ତାଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ପ୍ରକାର ତାଙ୍କର ଦାବି ଅଛି, ସେସବୁକୁ ହାସଲ କରିବା ପାଇଁ?
ପ୍ରଥମେ ଅବଳା ଦୁର୍ବଳା କହୁଥିଲେ ସମସ୍ତେ, ବର୍ତ୍ତମାନ ନାରୀ ଶକ୍ତି, ନାରୀ ଶକ୍ତି ବୋଲି ଯିଏ ଆମକୁ ଯୋଗେଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେଇଥିପାଇଁ ନାରୀମାନେ ଆଜି ଶକ୍ତିଶାଳୀ ହେଇକି ନାରୀମାନଙ୍କର କିଛି ଗୋଟେ ନିଜର ପରିଚୟ ସେ ଆମକୁ କରେଇ ଦେଇଛନ୍ତି।
ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି କି ବର୍ତ୍ତମାନ ବିଜୁ ଜନତା ଦଳ ଶାସନ ଭିତରେ ନାରୀମାନେ, ମହିଳାମାନେ ଯେଉଁ କହୁଥିଲେ, ଭଉଣୀ କହୁଥିଲେ ଅବଳା ଦୁର୍ବଳା ଆଜି ନାହାନ୍ତି, ସେମାନେ ତାଙ୍କର ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି?
ନିଶ୍ଚିତ ଭାବରେ ଆମେ ଅବଳା ଦୁର୍ବଳା ଯେଉଁ କହୁଥିଲେ, ଏବେ ଏମିତି ମାନେ ମିଶନ ଶକ୍ତି ଆମକୁ ସାହସ ଯୋଗାଇ ଦେଇଛି ଯେ ଘରରୁ ବାହାରିକି ଆମେ ନିଶ୍ଚିତ ଭାବରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛୁ। ମାନେ କୋଉଠି ନାହିଁ କୋଉଠି ଆମକୁ ନବୀନ ବାବୁ ଆମର ପହଞ୍ଚେଇ ଦେଇଛନ୍ତି, ତାର ଆଉ
କହିପାରିବେ ଆଜ୍ଞା, ଯେଉଁ କୁହାହେଉଥିଲା ଅବଳା ଦୁର୍ବଳା ଯୁଗ ବର୍ତ୍ତମାନ ଶେଷ ହୋଇଛି, ବର୍ତ୍ତମାନ ନାରୀ ସଶକ୍ତିକରଣ ହୋଇପାରିଛି, କ'ଣ କହିବେ ଆଜ୍ଞା?
ନାରୀ ଆଉ ସଶକ୍ତିକରଣ 100ରୁ 100, 100ରୁ 100% ନାରୀ ସଶକ୍ତିକରଣ ହେଇଛନ୍ତି। କାହିଁକି ନା ଘର ଭିତରେ ରହି ବହୁତ ଟର୍ଚର ହେଉଥିଲେ ନାରୀମାନେ, ଆଉ ସେ ସୁଯୋଗ ଆମେ ଦେବାକୁ ଚାହୁଁନୁ। ଆମ ନବୀନ ପଟ୍ଟନାୟକ ଆମ ପାଖରେ ରହିଛନ୍ତି, ରହିବେ, ଆଗାମୀ ଦିନରେ 5 ବର୍ଷ ପୁଣି ନିର୍ବାଚିତ ହେଇକି ଆସିବେ। ଆମେ ଆଜି ମହିଳାମାନଙ୍କୁ ଏମିତି ସଶକ୍ତିକରଣ କରିଛୁ, ଆମେ ଅଛୁ ନାରୀମାନଙ୍କ ପଛରେ, ନାରୀ ହିଁ ରହିବେ। ଯେକୌଣସି ନାରୀମାନଙ୍କର ଅସୁବିଧା ସୁବିଧାରେ ନାରୀ ହିଁ ସାହାଯ୍ୟ କରେ। ନବୀନ ପଟ୍ଟନାୟକ ଆମକୁ ଯେଉଁ ଭଳିଆ କରିଛନ୍ତି, ଦାଣ୍ଡକୁ ଆଜି ଘରୁ ଦାଣ୍ଡକୁ ବାହାର କରିଛନ୍ତି, ଆମେ ଆଉ ସେ ଦୁର୍ବଳ ହେଇକି ଆମେ ଘର ଭିତରେ ନାହୁଁ। ଆମେ ନାରୀମାନେ ସମସ୍ତଙ୍କୁ ସତର୍କ କରିଦେଇଛୁ, ଯାହା କରିଦେଇଛୁ କରିଦେଇଛୁ, କିନ୍ତୁ ଏଣିକି ଆଉ ସେ କରିବାକୁ ଦବୁ ନାହିଁ।
ସେ ସୁଯୋଗ ଦିଆଯିବନି, ନାରୀ ଆଉ ଅବଳା ଦୁର୍ବଳ ନୁହଁ, ଏଇ ସୁଯୋଗ ଦେଇଛନ୍ତି। ବର୍ତ୍ତମାନ ଏ ପ୍ରକାର କିଛି ବାର୍ତ୍ତା ଦେଇଛନ୍ତି ସମଗ୍ର ଭାରତବର୍ଷକୁ ବିଜୁ ଜନତା ଦଳର ସୁପ୍ରିମୋ ଯିଏ ଅଛନ୍ତି, କାରଣ ମହିଳାମାନଙ୍କୁ 33% ଆସନ ସଂରକ୍ଷିତ କରିଛନ୍ତି, ତାଙ୍କୁ ଟିକଟ ମଧ୍ୟ ଦେଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ।
ହଁ, ନିଶ୍ଚିତ ଭାବରେ ମହିଳାମାନଙ୍କୁ 33% ଦେଇଛନ୍ତି ନବୀନ ପଟ୍ଟନାୟକ, ସୁଯୋଗ ଦେଇଛନ୍ତି। ଯେଉଁ ମହିଳାମାନେ ଘର ଭିତରୁ ବାହାରକୁ ଆସିବା ପାଇଁ ଭୟ କରୁଥିଲେ, ଆଜି ସେଇ ମହିଳା ଆମର ମିଶନ ଶକ୍ତିର ଜଣେ ମା, ସିଏ ଯିଏ ଆଜି ଯାଇକି ମନ୍ତ୍ରିମଣ୍ଡଳରେ ବିଧାନସଭାରେ ବସିବା ପାଇଁ ସୁଯୋଗ ପାଇଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ। ମା ମାନଙ୍କ ପାଇଁ ବହୁତ ପ୍ରାଧାନ୍ୟ ସେ ଦେଇଛନ୍ତି।
ମାନଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଇଛି, ମହିଳାମାନଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ପ୍ରକୃତରେ ଭାବୁଛନ୍ତି କି ଯଦି ସେମାନେ ବିଧାନସଭାକୁ ଯାଆନ୍ତି, ଲୋକସଭାକୁ ଯାଆନ୍ତି, ତାହେଲେ ଯାହା ସବୁ ସମସ୍ୟା ରହିଛି, ଯାହା ସବୁ ଅଭାବ ଅସୁବିଧା ଅଛି, ତାହା ଦୂର ହୋଇପାରିବ, ତାହା ସମାଧାନ?
ନିଶ୍ଚିତ ନିଶ୍ଚିତ। ଆମେ ଭାବୁଛୁ ଯେ ନବୀନ ପଟ୍ଟନାୟକ ଆମର ଯେଉଁ ଅଛନ୍ତି ମାନେ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଆମର ଆଜି ସବୁ ଦୂରୀକରଣ କରାଇବେ। ଆମେ ହିଁ କହିବୁ ଆଜି ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମେ ଆଜିର ନାରୀ ଆଉ ପଛରେ ନାହାନ୍ତି। ଆମେମାନେ ଯେଉଁ ଘର କୋଣରେ ଥିଲୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। 5 ବର୍ଷ, ଆହୁରି 5 ବର୍ଷ ଆମେ ନବୀନ ପଟ୍ଟନାୟକ।
ମୁଁ ଏତିକି ଖାଲି କହିବି, ନାରୀ ଶକ୍ତି ଜିନ୍ଦାବାଦ, ଆଉ ଅଧିକ କିଛି କହୁନି।
ନାରୀ ଶକ୍ତି ଜିନ୍ଦାବାଦ। ଆଗରୁ ଜିନ୍ଦାବାଦ ଥିଲା ନା ଏବେ ଟିକଟ ମିଳିବାରୁ ଜିନ୍ଦାବାଦ?
ନବୀନ ବାବୁଙ୍କ ନାଗି ନାରୀ ଶକ୍ତି ଜିନ୍ଦାବାଦ ହେଇଛି। ନବୀନ ବାବୁ ଆମକୁ ମାନେ ଘର ଭିତରେ ଥିଲୁ, ବାହାରକୁ ଆଣିଲେ, ଆଉ ଶକ୍ତିମାନ ବି କଲେ।
33% ଟିକଟ ମିଳିବାରୁ ବୋଧେ ଆଉ ଟିକେ ଇନ୍ଧନ ମିଳିଯାଇଛି ନାରୀମାନଙ୍କୁ।
ହଁ ଆଜ୍ଞା।
ବିଧାନସଭାକୁ ଯାଇଛନ୍ତି ଏ ପାଇଁ 7 ଜଣ ଆମର ମହିଳାମାନେ ଯାଇଛନ୍ତି ବିଧାନସଭାକୁ। ଆଉ ତାପରେ
ପ୍ରଥମତଃ ହେଲା ଆମର ଯୋଉ ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ, ଆମର ଗାଁକୁ କାମ ମାକୁ ସମ୍ମାନ, ସେ ସ୍ୱପ୍ନ ଆମର ନବୀନ ପଟ୍ଟନାୟକ ପୂରଣ କରିଛନ୍ତି।
ଏଲିନା, ମୁଁ କହି ରଖିବି ଯେ ବର୍ତ୍ତମାନ ଦେଖୁଛନ୍ତି ଯେ କେତେ ଉତ୍ସାହ ରହିଛି, ବିଶେଷ କରି ମହିଳାମାନଙ୍କ ମହଲରେ କେତେ ଉତ୍ସାହ ରହିଛି। କ'ଣ ଆଉ କିଛି କହିବା ପାଇଁ ଚାହୁଁଛନ୍ତି?
କୁହନ୍ତୁ ଆପଣ।
କ'ଣ କହିବେ?
ଆମେ ସମସ୍ତେ ମହିଳାମାନେ ଏକ ସ୍ୱରରେ ସ୍ଲୋଗାନ କରିବୁ, ଆମର ନବୀନ ନାରୀ ଶକ୍ତି ଜିନ୍ଦାବାଦ, ଶକ୍ତି ଜିନ୍ଦାବାଦ, ଜିନ୍ଦାବାଦ।
ନାରୀ ଶକ୍ତି ଜିନ୍ଦାବାଦ,
ଠିକ ଅଛି, ଆପଣ କହୁଛନ୍ତି। ନିଶ୍ଚିତ ଆମେ ଦେଖୁଛୁ ଯେ ମହିଳାମାନେ କେତେ ଉତ୍ସାହିତ ଅଛନ୍ତି। କ'ଣ କହିବେ ଆଜ୍ଞା, କ'ଣ କହିବେ ଚାହିଁବେ? ଆଉ କିଛି ସମୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ଏଠି ପହଞ୍ଚିବେ।
ଓଡ଼ିଶାର ବିକାଶ ପୁରୁଷ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନସାଧାରଣ, ଶ୍ରମିକ, କୃଷକ ଏବଂ ଭିନ୍ନକ୍ଷମ ଓ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ସେ ଯୋଜନାରେ ସାରା ଓଡ଼ିଶାର ସମସ୍ତ ବର୍ଗ ସବୁଠୁ ବହୁତ ଉପକୃତ ହେଉଛନ୍ତି, ଯେଉଁଟାକି ଆମକୁ ସଦାବେଳେ କେନ୍ଦ୍ର ଅବହେଳା କଲେ ମଧ୍ୟ ଆମର ସରକାରଙ୍କର ବିକାଶ ଧାରା ଜାରି ରହିଛି।
ଟିକେ ଏଲିନା, ଟିକେ ଅନୁରୋଧ କରିବି ଯେ ଦେଖେଇବେ ଯେ ବର୍ତ୍ତମାନ କୋଉ ପ୍ରକାର ଲୋକଙ୍କର ସମାଗମ ଏଠି ଘଟୁଛି। ବିଶେଷ କରି ଆମେ ଯାହା ଦେଖିବାକୁ ପାଉଛୁ ଯେ ମହିଳାମାନଙ୍କର ସୁଅ ଛୁଟୁଛି ବର୍ତ୍ତମାନ ଏ ମଞ୍ଚ ନିକଟକୁ, କାରଣ ଆଉ କିଛି ସମୟ ପରେ ତାଙ୍କର ଯିଏ ଅଛନ୍ତି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ, ସେ ଆସି ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ଏଣୁ ତାଙ୍କୁ ଶୁଣିବା ପାଇଁ, ତାଙ୍କୁ ଦେଖିବା ପାଇଁ, ସେ କ'ଣ ନିର୍ବାଚନୀ ସଭାରେ କହିବେ ତାହା ଶୁଣିବା ପାଇଁ ବର୍ତ୍ତମାନ ଏଠି ଲୋକଙ୍କର ସମାଗମ ଘଟୁଛି। ବିଶେଷ କରି ଆମେ ଯାହା ଦେଖୁଛୁ ଯେ ମହିଳାମାନେ ବିଭିନ୍ନ ଅଞ୍ଚଳରୁ ଆସି ଏଠି ପହଞ୍ଚୁଛନ୍ତି, କାରଣ ଗୋଟେ ସୁନ୍ଦର ବାର୍ତ୍ତା ଦିଆଯାଇଛି ବିଜୁ ଜନତା ଦଳ ପକ୍ଷରୁ ଯେ ମହିଳା ସଶକ୍ତିକରଣ ଉପରେ ସେମାନେ ବିଧାନସଭାକୁ ଯିବେ।
ପ୍ରକାଶ, ଆମେ ସେ ଚିତ୍ର ଦେଖିପାରୁଛୁ, ବିଶେଷ କରି ମହିଳାମାନେ କେତେ ସଂଖ୍ୟାରେ ଭିଡ଼ ଜମାଇଛନ୍ତି। ନବୀନଙ୍କର ଯେଉଁ ମହିଳାଙ୍କୁ ସଶକ୍ତିକରଣ କରିବାର ସବୁ ଯୋଜନା, ସେଇଟା ହିଁ ମହିଳାମାନଙ୍କୁ ବେଶୀ ଛୁଇଁ ପାରିଛି। ତେଣୁ ଅନେକ ସଂଖ୍ୟାରେ ମହିଳା ଆଜି ଏକାଠି ହୋଇଛନ୍ତି, ନବୀନଙ୍କର ଜିନ୍ଦାବାଦର ନାରା ଦେଉଛନ୍ତି ଏବଂ ସେମାନଙ୍କ କହିବା କଥା ନବୀନଙ୍କ ହାତ ମୁଠାକୁ ସେମାନେ ଟାଣ କରିବେ। ଇଏ ହେଉଛି ଦୃଶ୍ୟ ବାଣପୁରର, ଯେଉଁଠି ନିର୍ବାଚନୀ ସଭାରେ ଯୋଗ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସଭାସ୍ଥଳ ପୁରାପୁରି ପ୍ରସ୍ତୁତ, ଭିଡ଼ ମଧ୍ୟ ଆରମ୍ଭ ହୋଇଗଲାଣି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ନବୀନ, କ'ଣ ଉଦ୍ବୋଧନ ଦେବେ ଏବଂ କେଉଁଭଳି ଭାବେ ଭୋଟ ଭିକ୍ଷା କରିବେ ସାଧାରଣ ଜନତାଙ୍କୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।